ପାଇଁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଭାବେ ନିଯୁକ୍ତ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏଥିସହ ବିଗତ 10 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରହିଆସିଥିବା ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ପଦରୁ ବାଦ୍ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି 10 ବର୍ଷ ଭିତରେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ 5 ଥର ଆଇପିଏଲ୍ ଚାମ୍ପିୟନ କରାଇବାରେ ସଫଳ ହୋଇଛନ୍ତି। ଦୀର୍ଘ 2 ବର୍ଷ ପରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଫେରିଛନ୍ତି ହାର୍ଦ୍ଦିକ। ବିଗତ 2 ବର୍ଷ ଧରି ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଟାଇଟନ୍ସ ଦଳର କ୍ୟାପ୍ଟେନ୍ ରହିଆସିଥିଲେ। 2022ରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ ଟ୍ରଫି ହାତେଇବାରେ ସକ୍ଷମ ହୋଇଥିଲା। ଏବେ ରୋହିତଙ୍କ ଜାଗାରେ ହାର୍ଦ୍ଦିକଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ନିଯୁକ୍ତି ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଏମ୍ଆଇର ଗ୍ଲୋବାଲ ହେଡ୍ ପରଫର୍ମାନ୍ସ ମାହେଲା ଜୟବର୍ଦ୍ଧନେ କହିଛନ୍ତି, ଏହା ଉତ୍ତର ପିଢ଼ି ତିଆରି କରିବାରେ ଏକ ପ୍ରକ୍ରିୟା। ଆଗକୁ ଶକ୍ତିଶାଳୀ ଟିମ୍ ଗଠନ ପାଇଁ ଏମ୍ଆଇ ପ୍ଲାନ୍ କରୁଛି। ବିଗତ ବର୍ଷରେ ସଚିନଙ୍କଠାରୁ ଆରମ୍ଭ କରି ହରଭଜନ, ରିକି ପଣ୍ଟିଂଙ୍କଠୁ ରୋହିତ ଶର୍ମାଙ୍କ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସକୁ ନେତୃତ୍ୱ ଦେଇଛନ୍ତି। ଆଉ ମୁମ୍ବାଇକୁ ଅନେକ ଥର ଚାମ୍ପିୟନ କରାଇଛନ୍ତି। 2013ରୁ ଏମ୍ଆଇକୁ ରୋହିତ ଦୃଢ଼ ନେତୃତ୍ୱ ଦେଇ ଆସୁଛନ୍ତି। ଆଇପିଏଲ୍ ଇତିହାସରେ ରୋହିତ ଜଣେ ଶ୍ରେଷ୍ଠ ତଥା ଦକ୍ଷ ଅଧିନାୟକ। ଏଥିସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ ଅଧିନାୟକ ଭାବେ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ପାଇଁ 92ଟି ମ୍ୟାଚ୍ ଖେଳି 1478 ରନ୍ କରିଛନ୍ତି ଓ 42ଟି ୱିକେଟ୍ ନେଇଛନ୍ତି। ଆଇପିଏଲ୍ରେ ମୁମ୍ବାଇ ପକ୍ଷରୁ ତାଙ୍କୁ ସର୍ବଶ୍ରେଷ୍ଠ ସ୍କୋର ହେଉଛି 91।